ଆମର 6 ଅକ୍ଟୋବରକୁ ଗୋଟେ ଫ୍ଲୋଟିଂ ଡେଡ୍ ବଡି ରିକଭର ହେଇଥିଲା ଟାଙ୍ଗଣୀ ମାଇନିଂ ୱାଟର ରିଜର୍ଭର ଯେଉଁଟା ଅଛି କାଇପଦର ମୌଜା, ଖୋର୍ଦ୍ଧା ସଦର PS under ଜୁରିସଡିକ୍ସନରେ, ସେଇ ପାଖରୁ ରିକଭର ହେଇଥିଲା। ସେଇ ବେସିସ୍ରେ ଇମିଡ଼ିଏଟଲି ଆମର ସଦର IIC and ତାଙ୍କ ଟିମ୍ ସ୍ପଟ୍ରେ ପହଞ୍ଚିଥିଲେ। ବଡି କୁ ରିଟ୍ରିଭ୍ କରାଯାଇଥିଲା। ରିଟ୍ରିଭ୍ କଲା ପରେ ଆମର ଯେଉଁ DFSLର ଯେଉଁ ଟିମ୍ ପହଞ୍ଚିଥିଲା, ତାର ପ୍ରାଇମା ଫେସି ବଡ଼ିରେ କିଛିଟା ଷ୍ଟ୍ରଗଲ୍ ଦିଶୁଥିଲା। ତେଣୁ କରିକି ସେଇଟା although initially UD case register ହେଇଥିଲା, but as a murder case ହିଁ ଆମେ ତାର ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। SDPO ଖୋର୍ଦ୍ଧା ଆଣ୍ଡ ଆମର ସଦର IICର ଲିଡରସିପ୍ ଅଣ୍ଡରରେ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଯେଉଁମାନେ ୟା ଉପରେ ଡିଟେଲ୍ଡ ଇନଭେଷ୍ଟିଗେସନ୍ ୟାର କଲେ। ବେସ୍ଡ ଅନ୍ that ବର୍ତ୍ତମାନ ଆଜି ଆମେ ଟୋଟାଲ୍ ଛଅ ଜଣ ଆକ୍ୟୁଜ୍ଡକୁ ବର୍ତ୍ତମାନ ଆପ୍ରିହେଣ୍ଡ କରିଛୁ। ଦୁଇ ଜଣ ଏଥିରେ ପ୍ରାଇମେରୀ ଆକ୍ୟୁଜ୍ ଥିଲେ, ଯେଉଁମାନେ ମେନ୍ ମର୍ଡ଼ର କରିଛନ୍ତି। ତାପରେ ଦୁଇ ଜଣ ଥିଲେ ଯେଉଁମାନେ ତାଙ୍କର ବଡି ଡିସ୍ପୋଜ୍ କରିବା ପାଇଁ ହେଲ୍ପ କରିଛନ୍ତି। ତାପରେ ଆଉ ଦୁଇ ଜଣ ଥିଲେ ଯେଉଁମାନେ ତାଙ୍କର ଯେଉଁ ଆସେସରି ଯେଉଁ ଭେହିକିଲ୍ସ ଗୁଡ଼ାକ ଥିଲା, ସେଗୁଡ଼ାକୁ ଲୋକେସନ୍ ମାନେ ଠିକଣା ଲଗାଇବାରେ ସେମାନେ ସହଯୋଗ କରିଛନ୍ତି। ଏଇ ହିସାବରେ ଟୋଟାଲ୍ ଛଅଟି ଆକ୍ୟୁଜ୍ ବର୍ତ୍ତମାନ ଆମେ ଆପ୍ରିହେଣ୍ଡ କରିଛୁ। ଆମର ଇନିସିଆଲି ଯେଉଁଟା କେସ୍ଟା UD case ଥିଲା, ସେଇଟା ଟର୍ନ କରିକି ଖୋର୍ଦ୍ଧା ସଦର PS case number 241 8 ତାରିଖରେ ଆମେ ରେଜିଷ୍ଟର କଲୁ ତାକୁ finally, and under sections 103(1), 238 BNS, turn to 103(1), 238, 35 BNSରେ ଆମର ଏଇଟା ଫାଇନାଲି ରେଜିଷ୍ଟର ହେଇଛି। ଏଇ ଯେଉଁ ଛଅ ଜଣ ଆକ୍ୟୁଜ୍ ଅଛନ୍ତି, ଏଥିରେ ମେନ୍ ମୋଟିଭ୍ ଯେଉଁଟା ଜଣାପଡ଼ୁଛି, ସେଇଟା ହେଲା କି ଆମର ଯେଉଁ ଗାଁରେ ସୁପିରିୟରିଟି କାହାର ରହିବ, ସେଇ ହିସାବରେ ଏମାନଙ୍କର କାଇଣ୍ଡ ଅଫ୍ ଝଗଡ଼ା ଥିଲା। ଆଉ ପ୍ରିଭିୟସ୍ କିଛିଟା ଇନସିଡେଣ୍ଟସକୁ ନେଇକି ଗୋଟେ ରିଭେଞ୍ଜ ମେଣ୍ଟାଲିଟିରେ ଏଇଟା ଗୋଟେ ପ୍ରି ପ୍ଲାନ୍ଡ ମର୍ଡ଼ର କରାଯାଇଛି। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଆମର last seen theory and murder weapon ଯେଉଁଟା ଅଛି, ସେଇଟା ଲିଡ଼ିଂ ଟୁ ଡିସ୍କଭରି ମଧ୍ୟ କରାଯାଇଛି। ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନଙ୍କର ପ୍ରାଇମେରୀ କନଫେସନ୍ ବେସିସ୍ରେ ଫର୍ଦର ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନଙ୍କୁ ଗିରଫ କରାଯାଇଛି। ଯେଉଁ ଗାଡ଼ିଟା ଏଇ ଯେଉଁ ଡିସିଜ୍ଡ ଯିଏ ଚଲାଉଥିଲା, ସେ ଗାଡ଼ିଟି ମଧ୍ୟ ରିକଭରି କରାଯାଇଛି। ଯେଉଁ ଦୁଇଟା ବାଇକ୍ରେ ଏମାନେ ଡିସିଜ୍ଡକୁ ଠିକଣା ଲଗାଇଲା ପରେ ଆଉ ତା ଗାଡ଼ିଟା ଠିକଣା ଲଗାଇଲା ପରେ ରିଟର୍ନ କରିଛନ୍ତି, ସେ ଦୁଇଟା ବାଇକ୍ ମଧ୍ୟ ସିଜ୍ କରାଯାଇଛି। ଏଣ୍ଟାୟାର ପ୍ରୋସିଜର୍ ପରେ ଆଜି ତାଙ୍କ ମେଡ଼ିକାଲ କରାସାରିଲାଣି ଆଣ୍ଡ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ପତନିବର ଯେଉଁ ବୌତି ମନ୍ଦିର ଅଛି, ସେଇ ପାଖରେ ଏଇଟା ପ୍ରାଇମେରୀ ସିନ୍ ଅଫ୍ କ୍ରାଇମ୍ ଅଛି। ସେଇଠୁ ତାପରେ ସେମାନେ ପ୍ଲାନ୍ କରିକି ତାକୁ ଏ ଯେଉଁ ଟାଙ୍ଗଣୀ ରିଜର୍ଭୟର ଅଛି, ତା ଭିତରେ ନେଇକି ଫୋପାଡ଼ିଥିଲେ। ତା ବଡ଼ିରେ ସେ ପଥର ବାନ୍ଧିକି ତାକୁ ଭିତରେ ଫୋପାଡ଼ିବା ପାଇଁ ପ୍ରଚେଷ୍ଟା କରିଥିଲେ, ବଟ୍ ସମହାଓ ସେ ପଥର ଖସି ଯାଇଥିଲା ଆଣ୍ଡ ବଡ଼ି ତାପରେ ଫ୍ଲୋଟ୍ ହେଇକି ବାହାରକୁ ଆସିଛି। ଏଇ ବାବଦରେ ତାଙ୍କର ଯେଉଁ ମର୍ଡ଼ର ୱେପନ୍ ଯେଉଁଟା ଅଛି, ଯେଉଁ ପଥର ଯେଉଁଥିରେ ଛେଚିଥିଲେ ଆଣ୍ଡ ତାପରେ ଯେଉଁଟା ଆମର ଯେଉଁ ଗାମୁଛାରେ ତାକୁ ତ ବାନ୍ଧିଥିଲେ, ଗୋଟେ ଗ୍ରୀନ୍ କଲର୍ କପଡ଼ାରେ ତାକୁ ଯେଉଁଥିରେ ପଥର ବାନ୍ଧିଥିଲେ ଆଣ୍ଡ ବାକି ଭେହିକିଲ୍ସ ଗୁଡ଼ାକ ଏଇଟା ସବୁ ଆମର ସିଜ୍ କରାଯାଇଛି। ମୋବାଇଲ ଫୋନ୍ ମଧ୍ୟ ସିଜ୍ କରାଯାଇଛି। Both human intelligence as well as technical ଇଣ୍ଟେଲିଜେନ୍ସର ହେଲ୍ପରେ ଏଇ କ୍ରାଇମ୍ଟିକୁ ସଲ୍ଭ କରାହେଇପାରିଲା। ସିନ୍ ଅଫ୍ କ୍ରାଇମ୍ ଯେଉଁଟା ରହୁଛି, ସେଇଟା ପତନିବର ଯେଉଁ ବୌତି ମନ୍ଦିର ଅଛି, ସେଇ ପାଖରେ ଏଇଟା ପ୍ରାଇମେରୀ ସିନ୍ ଅଫ୍ କ୍ରାଇମ୍ ଅଛି। ସେଇଠୁ ତାପରେ ସେମାନେ ପ୍ଲାନ୍ କରିକି ତାକୁ ଏ ଯେଉଁ ଟାଙ୍ଗଣୀ ରିଜର୍ଭୟର ଅଛି, ତା ଭିତରେ ନେଇକି ଫୋପାଡ଼ିଥିଲେ। ତା ବଡ଼ିରେ ସେ ପଥର ବାନ୍ଧିକି ତାକୁ ଭିତରେ ଫୋପାଡ଼ିବା ପାଇଁ ପ୍ରଚେଷ୍ଟା କରିଥିଲେ, ବଟ୍ ସମହାଓ ସେ ପଥର ଖସି ଯାଇଥିଲା ଆଣ୍ଡ ବଡ଼ି ତାପରେ ଫ୍ଲୋଟ୍ ହେଇକି ବାହାରକୁ ଆସିଛି। ଏଇ ବାବଦରେ ତାଙ୍କର ଯେଉଁ ମର୍ଡ଼ର ୱେପନ୍ ଯେଉଁଟା ଅଛି, ଯେଉଁ ପଥର ଯେଉଁଥିରେ ଛେଚିଥିଲେ ଆଣ୍ଡ ତାପରେ ଯେଉଁଟା ଆମର ଯେଉଁ ଗାମୁଛାରେ ତାକୁ ତ ବାନ୍ଧିଥିଲେ, ଗୋଟେ ଗ୍ରୀନ୍ କଲର୍ କପଡ଼ାରେ ତାକୁ ଯେଉଁଥିରେ ପଥର ବାନ୍ଧିଥିଲେ ଆଣ୍ଡ ବାକି ଭେହିକିଲ୍ସ ଗୁଡ଼ାକ ଏଇଟା ସବୁ ଆମର ସିଜ୍ କରାଯାଇଛି। ମୋବାଇଲ ଫୋନ୍ ମଧ୍ୟ ସିଜ୍ କରାଯାଇଛି। Both human intelligence as well as technical ଇଣ୍ଟେଲିଜେନ୍ସର ହେଲ୍ପରେ ଏଇ କ୍ରାଇମ୍ଟିକୁ ସଲ୍ଭ କରାହେଇପାରିଲା।
ଠିକ୍ ଅଛି।